ଗୁରୁଦେବ, ପ୍ରଣାମ କରନ୍ତୁ ଗ୍ରହଣ। ହେ ମହାମୁନି, ପ୍ରଣାମ ତବ ଶ୍ରୀ ଚରଣେ।
କଲ୍ୟାଣ ହେଉ ରାମଚନ୍ଦ୍ର, କଲ୍ୟାଣ ହେଉ।
ପିତାଶ୍ରୀ, ଘେନନ୍ତୁ ପ୍ରଣାମ। ପିତା, କାହିଁ ପାଇଁ କରୁଛ କ୍ରନ୍ଦନ? କେ ଦେଇଛି ଦୁଃଖ କିବା କଟୁ ବାକ୍ୟ କରିଛି ପ୍ରୟୋଗ?
ନା ପୁତ୍ର ନା, କେହି ଦେଇନାହାନ୍ତି ଦୁଃଖ, କେହି କହିନାହାନ୍ତି କଟୁ ବାକ୍ୟ ମତେ, କିନ୍ତୁ
ଧୈର୍ଯ୍ୟ ଧରନ୍ତୁ ପିତା, ଧୈର୍ଯ୍ୟ ଧରନ୍ତୁ। କୁହ ଗୁରୁଦେବ, କିମ୍ପାଇଁ ମୋର ପିତା ବିକଳ ଅସମ୍ଭାଳ ହୋଇ ଗଡ଼ନ୍ତି ଏହି ଅବନୀ ପର।
ବତ୍ସ ରାମଚନ୍ଦ୍ର, ଆସିଥିଲି ଯଜ୍ଞ ରକ୍ଷା ନିମନ୍ତେ ନେବାକୁ ତୁମରି ସାହାଯ୍ୟ। ତୁମ ପିତାଙ୍କୁ କରାଇଲି ସତ୍ୟ। ତୁମ ପିତା ସତ୍ୟ କରି ହେଲେ ସତ୍ୟ ଭଗ୍ନ। ତୁମକୁ ନ ଦେଇ ତୁମ ପରିବର୍ତ୍ତେ ତୁମ ସାନୁଜ ଭରତକୁ ଦେଲେ ମୋର ସଙ୍ଗେ। ସେଥି ଯୋଗେ ମୋର କଟୁକ୍ତି ବାକ୍ୟରେ ତୁମ ପିତା ଆଜି ଲୋଟୁଥିଲେ ଧରଣୀ ବକ୍ଷରେ।
ପିତା, ଏଥି ନିମନ୍ତେ ଆପଣ ବାତୁଳଙ୍କ ଭଳି ହେଉଛ ଅଧୈର୍ଯ୍ୟ। ପିତା ହେ, ମନ ମଧ୍ୟେ ନ କର ଚିନ୍ତା।
ରାମ।
ପିତା ହେ, ମନ ମଧ୍ୟେ ନ କର ଚିନ୍ତା।
ରାମ।
ମୁନିଙ୍କ ସଙ୍ଗରେ ସୂଚିତ ମନରେ, ମୁନିଙ୍କ ସଙ୍ଗରେ ସୂଚିତ ମନରେ, ଆମ୍ଭଙ୍କୁ ଛାଡ଼ ତୁ ପିତା, ପିତା ହେ, ମନ ମଧ୍ୟେ ନ କର ଚିନ୍ତା।
ନା ରାମ ନା। ରାମ।
ଯଜ୍ଞ ରକ୍ଷା କରି ଆସିବି ମୁଁ ଫେରି। ଯଜ୍ଞ ରକ୍ଷା କରି ଆସିବି ମୁଁ ଫେରି।
ରାମ।
ରାମ।
ତୁମ୍ଭେ ସର୍ବଜ୍ଞାନୀ, ମୋ ପିଣ୍ଡ କାରେଣୀ।
ରାମ।
ତୁମ୍ଭେ ସର୍ବଜ୍ଞାନୀ, ମୋ ପିଣ୍ଡ କାରେଣୀ।
ରାମ।
ଚିନ୍ତା କରୁଛ ଅଯଥା ପିତା ହେ, ମନ ମଧ୍ୟେ ନ କର ଚିନ୍ତା।
ରାମ।
ପିତା, ଏବେ କର ଆଶୀର୍ବାଦ, ମୁନିଙ୍କର ଯଜ୍ଞ ରକ୍ଷା କରି ଆସିବି ମୁଁ ଫେରି।
ରାମ। ଆଶୀର୍ବାଦ କରୁଅଛି ପୁତ୍ର, ଯାଅ ଏବେ ରାଣୀ ହଂସପୁରେ। ମାଙ୍କ ଠାରୁ ଲେଇଲ ମେଲାଣି, ଲକ୍ଷ୍ମଣକୁ ସଙ୍ଗତରେ ଘେନି ଚଳିଯାଅ ମୁନିଙ୍କର ସଙ୍ଗେ।
ଏବେ ଯାଉଛି ପିତା, ତୁମ୍ଭ ବାକ୍ୟ ମାନି ମାତାଙ୍କ ନିକଟେ।